ବାପାଙ୍କ ଦେହ ଖରାପ ହେବାରୁ ପୁଅକୁ ମିଳୁନି ଚାକିରି। ହାଟଡିହିରୁ ମାନସ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ।
ଆଶିଷ କୁମାର ରାଉତ। ସାର୍, ମୁଁ ହାଟଡିହି ବିଇଓ ଅଫିସରେ 2013ରୁ 2019 ଯାଏ ଆକାଉଣ୍ଟାଣ୍ଟ ହିସାବରେ କାର୍ଯ୍ୟ କରି ଆସୁଥିଲି। 2019ରୁ ବାପାଙ୍କ ଅସୁସ୍ଥତା କାରଣରୁ ମୁଁ ବିଇଓଙ୍କୁ ଦରଖାସ୍ତ ମାଧ୍ୟମରେ ଛୁଟି ନେଇଥିଲି। ନେବା ପରେ ସମୟ ଟୁ ସମୟ, ଟାଇମ୍ ଟୁ ଏକ୍ସଟେଣ୍ଡ କରିକି ବି ଛୁଟି ବଢ଼େଇକି ରହିଥିଲି। ତାପରେ 2020 ମସିହାରେ ଅକ୍ଟୋବର ମାସରେ ମୁଁ ତାଙ୍କୁ ଛୁଟି ଦରଖାସ୍ତ, ଛୁଟି ସରିଲା ପରେ ଜଏନିଂ ପାଇଁ ମୁଁ ତାଙ୍କୁ କାଗଜପତ୍ର ଦାଖଲ କରିଥିଲି। ଦାଖଲ ପରେ ସେ ବିଗତ ଅଢ଼େଇ ମାସ ବିଳମ୍ବରେ ଡିପିସିଙ୍କ କତିକି ସେ 27 ଡିସେମ୍ବର 2020ରେ କାର୍ଯ୍ୟଟି ପଠାଇଲେ। ଡିପିସି ତାପରେ କଲେକ୍ଟର ନିକଟକୁ ସେ କାଗଜଟିକୁ ପଠାଇ ଦେଇ ହାତ ଛଡ଼ା ହେଇକି ବସିଗଲେ। ବାରମ୍ବାର ଡିପିସି କଲେକ୍ଟରଙ୍କୁ ଯାଇକି ମୁଁ ଗୁହାରି ନେହୁରା ହେଇଥିଲେ ବି ସତ୍ତ୍ୱେ ବାରମ୍ବାର ଯାଇକି ସେ ମୋର କୌଣସି କଥାକୁ ଶୁଣିଲେ ନାହିଁ। ଯାହାଫଳରେ ଆଜ୍ଞା ବିଗତ ଅଢ଼େଇ ତିନି ବର୍ଷ ହେଲାଣି ଆଜ୍ଞା, ମୁଁ ଆଉ ମୋ ପରିବାର ଘର ଚଳାଇବାରେ ପୁରା ଅସମର୍ଥ। ଗାଁରେ ଗୋଟେ ଛୋଟିଆ ଦୋକାନଟେ ଦେଇ ଘର ଗୁଜାରଣ କରିବା ମେଣ୍ଟିବା ମୋ ପାଇଁକା ବହୁତ କଷ୍ଟସାଧ୍ୟ ହେଇଗଲାଣି। ସେଥିପାଇଁ ମୁଁ ସରକାରଙ୍କ ନିକଟରେ ଅନୁରୋଧ କରୁଅଛି, ମୋ କଥାକୁ ଗ୍ରହଣ କରନ୍ତୁ, ମୋତେ ଚାକିରିରେ ଯୋଗଦାନ ଦିଅନ୍ତୁ ଆଉ ମୋତେ ନ୍ୟାୟ ପ୍ରଦାନ କରନ୍ତୁ।